ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟ ସୁରଭି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଆଜି ଜଣେ ଅତିଥି ଅଛନ୍ତି, ଯିଏ ବୟସର ବସନ୍ତରେ 80ଟି ପାହାଚ ଅତିକ୍ରମ କଲେଣି, ତଥାପି ତାଙ୍କ କବିତାରେ ପ୍ରେମର ସ୍ୱର ଦେଖିବାକୁ ମିଳେ। ସେ ଭଲ ପାଇବାର କଥା କହନ୍ତି, ଶ୍ରଦ୍ଧାର କଥା କହନ୍ତି, ସମାଜର କଥା କହନ୍ତି। ତେବେ ପ୍ରିୟତମାର କବି ଭାବେ ସମସ୍ତେ ତାଙ୍କୁ ଜାଣନ୍ତି। ମାନଚିତ୍ରରୁ ନେଇ ମୃଗୟା, ଅହଲ୍ୟାରୁ ଅର୍ଦ୍ଧନାରୀଶ୍ୱର, ବଂଶୀବାଦକରୁ ବିଷାଦ ଯୋଗ, ଋତମ୍ଭରାରୁ ରୁବି ପାଇଁ କେତୋଟି କବିତା, ଏସବୁ ତାଙ୍କ କବିତା ସଂକଳନ। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ପ୍ରିୟତମାର କବି ଫନି ମହାନ୍ତିଙ୍କ କଥା। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ସେ। କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରୁଛି। ସାର୍ ନମସ୍କାର।
ନମସ୍କାର।
ସାର୍, କିଛି ସମୟ ପୂର୍ବରୁ ମୁଁ ଯେମିତି କହିଲି, ପ୍ରିୟତମାର କବି ଭାବରେ ଆପଣଙ୍କୁ ଅନେକ ଜାଣନ୍ତି, ସେଥିପାଇଁ ସମ୍ମାନ ଆଉ ଶ୍ରଦ୍ଧା ମଧ୍ୟ କରନ୍ତି। ଅନେକ କବି, ଅନେକ ଲେଖକ ପ୍ରେମକୁ ନେଇ ଅନେକ କଥା କହିଛନ୍ତି, କହୁଛନ୍ତି, କହୁଥିବେ ମଧ୍ୟ। ତେବେ ଆପଣଙ୍କ ପ୍ରିୟତମା ଅନ୍ୟମାନଙ୍କଠୁ କେମିତି ଭିନ୍ନ ବୋଲି ଆପଣ ନିଜେ କହିବେ ଆମ ଦର୍ଶକମାନଙ୍କୁ?
ପ୍ରିୟତମା ଅନ୍ୟମାନଙ୍କ ଠାରୁ ଭିନ୍ନ ବୋଲି ମୁଁ ନିଜେ ବା କ'ଣ ତା ସପକ୍ଷରେ ଯୁକ୍ତି ଦେବି, କିନ୍ତୁ ଏତିକି ମୋର ଅବବୋଧ ହୁଏ, ଯେତେବେଳେ ପ୍ରିୟତମା ଲେଖିବା ମୁଁ ଆରମ୍ଭ କଲି, ତାହା ପ୍ରାୟ ଶେଷ କରିବା ପାଇଁ 2-3 ବର୍ଷ ମୋତେ ସମୟ ଲାଗିଥିଲା। ସଂସାରର ଚାଲିଚଳନ, ଲୋକମାନଙ୍କର, ବନ୍ଧୁମାନଙ୍କର ବ୍ୟବହାର, ବିଶେଷ କରି ଲେଖକମାନଙ୍କର ମୁହଁରେ ଗୋଟେ କଥା, ଭିତରେ ଗୋଟେ କଥା, ଏ ଯେଉଁ ଦ୍ୱୈତ ଅଭିନୟ, ଯାହାକୁ ଆମେ ସ୍ପ୍ଲିଟ୍ ପର୍ସନାଲିଟି ବୋଲି କହୁ ସାହିତ୍ୟରେ, ମୁଁ କେମିତି ତାଠୁ ବହୁତ ଦୂରରେ। ମୁଁ ଯାହାକୁ ଭଲ ପାଏ, ନିରୋଳ ନିଖୋଳା ଭାବେ ଭଲ ପାଏ। ସେଥିରେ କୌଣସି ଅଭିସନ୍ଧି ମୋର ନଥାଏ। କିଛି ପାଇବା ଆଶାରେ ମୁଁ ଯେ ଜଣକୁ ଭଲ ପାଏ, ଆବିଳତା ନଥାଏ, କାରଣ ପାଇବାର ବି ଆଶା ବା ପ୍ରତ୍ୟାଶା ମୋର ସେଠି ନଥାଏ।
ଆବିଳତା କିଛି ନଥାଏ।
ସେ ଏମିତି ଯୋଗରେ ଜନ୍ମ ନେଲା ସେ କବିତା ବହିଟି। ମୁଁ ତାପରେ ପ୍ରାୟ 31 ଖଣ୍ଡ କବିତା ସଂକଳନ ମୋର ପ୍ରକାଶ ପାଇଲାଣି। ଏବେ ବି ଯେଉଁଠିକି, କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଯେଉଁଠିକି ଯାଉଛି, ସେ ପ୍ରିୟତମାର କବି ବୋଲି ସମସ୍ତେ କହୁଛନ୍ତି। କାହିଁକି କୁହନ୍ତି ମୁଁ ଜାଣେନି।
ଏଇଟା ଗୋଟେ ବଡ଼ ଉପଲବ୍ଧି ଜଣେ କବି ପାଇଁ ମୁଁ ଭାବୁଛି, ଏବଂ ଜଣେ ପାଠକ ପାଇଁ ମଧ୍ୟ ବଡ଼ କଥା ଯେ ଜଣେ କବିଙ୍କୁ ସେ ତାର ଗୋଟିଏ ପୁସ୍ତକ ନାଁରେ ଚିହ୍ନୁଛନ୍ତି।
ହଁ, ତାହା ହେଇପାରେ। ପାଠକମାନଙ୍କର ରୁଚିବୋଧ ଉପରେ ସବୁ ନିର୍ଭର କରେ। ଅନେକ କୁହନ୍ତି ଯେ ଅତି ସାଧାରଣ ସରଳ କଥାକୁ ନେଇ ସେ କାବ୍ୟ କବିତା ଫନି ଲେଖନ୍ତି, ସେଥିରେ ତାଙ୍କର ଗାମ୍ଭୀର୍ଯ୍ୟ ନାହିଁ, କିଛି ଦର୍ଶନ ନାହିଁ। ମୁଁ ତାଙ୍କୁ ତ ପ୍ରତିବାଦ କରିପାରେ ନାହିଁ ମୁହାଁମୁହିଁ, କିନ୍ତୁ ଏତିକି ଭାବେ, ଯେଉଁମାନେ ମୋର ରୁଚିର ନଗର ପଢ଼ିନଥିବେ, ମୋର ମାୟା ଦର୍ପଣ ପଢ଼ିନଥିବେ କି ବିଷାଦ ଯୋଗ ପଢ଼ିନଥିବେ, ସେମାନେ ଏଭଳି ନିଷ୍କର୍ଷରେ ପହଞ୍ଚିବା ସ୍ୱାଭାବିକ କଥା। ପ୍ରିୟତମା ଯେ ମୁଁ ଯାହା କୌଣସି ନିର୍ଦ୍ଦିଷ୍ଟ ନାରୀକୁ ଆଖିରେ ରଖି ପ୍ରିୟତମା ଲେଖିନି, କାରଣ ଏ ନାରୀ ହେଇଟି ସାଧାରଣ ନାରୀଟିଏ ହେଇପାରେ ବା ଏକ ଈଶ୍ୱରୀ ବି ହେଇପାରେ। ତାକୁ ଯିଏ ଯେଉଁଭଳି ଭାବରେ ଦେଖିଛି, ସେଇଭଳି ଭାବରେ ଅନୁଭବିଛି।
ପ୍ରେମ ଯେତେବେଳେ ଐଶ୍ୱର୍ଯ୍ୟ ମଣ୍ଡିତ ହେଇଯାଏ, ସେତେବେଳେ ସେଇଟା ଅପାରମ୍ପରିକ, ଅସାଧାରଣ ହେଇଯାଏ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ କାମ୍ୟ ହେଇଯାଏ।
ଠିକ୍ କଥା।
ତେବେ ଆମେ କବିତା କଥା ଯେତେବେଳେ ଆଲୋଚନା କରିବା, କିଛି ସମୟ ପୂର୍ବରୁ ମୁଁ କହୁଥିଲି ଆପଣ 80 ବର୍ଷ ବୟସ ଅତିକ୍ରମ କଲେଣି, ତଥାପି ଯୁବ ସୁଲଭ ତାରୁଣ୍ୟ, ଚଞ୍ଚଳତା, କବିତାକୁ ନେଇ ଯେଉଁ ପ୍ରେମ ମନସ୍କତା ସବୁ ଆପଣଙ୍କ ଭିତରେ ଅଛି। ତେବେ 1944ରେ ଆପଣ ଫକୀରପଡ଼ାରେ ଜନ୍ମଗ୍ରହଣ କଲେ, ଗୋଟେ ଗ୍ରାମ୍ୟ ପରିବେଶରେ ଜନ୍ମଗ୍ରହଣ କଲେ।
44ରେ।
44ରେ ଜନ୍ମଗ୍ରହଣ କଲେ। ତ ସେତେବେଳେ ସ୍ୱାଧୀନତା ଆମେ ପାଇନଥିଲୁ, ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟରେ ଆପଣ ଜନ୍ମ ହେଲେ। ସେ ସମୟରେ ଆପଣଙ୍କର ପିଲାଦିନ କେମିତି ଥିଲା? ଆପଣ ଧୀରେ ଧୀରେ ଯେତେବେଳେ ବଡ଼ ହେଲେ, କେତେବେଳେ କବିତା ଲେଖିଲେ? କିଏ ଆପଣଙ୍କୁ କବିତା ଲେଖିବା ପାଇଁ ପ୍ରେରିତ କରିଥିଲେ? କ'ଣ ଆପଣଙ୍କର ମନେ ପଡ଼ୁଛି ପଛ ଦିନକୁ ଫେରିକି ଚାହିଁଲେ?
ଶୁଣନ୍ତୁ, ଜୟଦେବ ନିର୍ବାଚନ ମଣ୍ଡଳୀରେ, ମଣ୍ଡଳୀ ଅନ୍ତର୍ଗତ ବାଲିପାଟଣା ବ୍ଲକରେ ମୁଁ ଜନ୍ମ। ଗୋଟେ ନିପଟ ମଫସଲ ଗାଁ, ଗାଁର ନାଁ ହେଉଛି ଫକୀରପଡ଼ା। ମୋ ଗାଁର ପୂର୍ବ ଗାଁ ହେଉଛି କାଳନ୍ଦୀ, ବିଶିଷ୍ଟ ଲେଖକ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗାଁ। ମୋ ଗାଁ ପରେ ହେଉଛି ଅନନ୍ତ ପଟ୍ଟନାୟକ ଗାଁ। ସେଭଳି ଏକ ପରିବେଶରେ ମୁଁ ଜନ୍ମ ହୋଇଛି। ଆମ ଘର ଚାଳ ଛପର ଘର ଥିଲା, ମୁଁ ଦେଖିଛି। ମାଟି କାନ୍ଥର ଘର, ସିମେଣ୍ଟ ଦରଜା, ପଥର ଖୁଣ୍ଟି ଏସବୁ ଦେଖିବାକୁ ସ୍ୱପ୍ନ ଥିଲା ସେତେବେଳେ ଆମ ପାଇଁ। କାରଣ ବାପା ଥିଲେ ଗାଁ ସ୍କୁଲର ପ୍ରଧାନ ଶିକ୍ଷକ। ଜେଜେବାପାଙ୍କ ନାଁ ହେଉଛି ଦୟାନିଧି, ଦୟାନିଧି ମହାନ୍ତି। ସେ ପ୍ରକୃତରେ ଜଣେ ଦୟାଳୁ ମଣିଷ ଥିଲେ। ଜୀବନ ସାରା ଜୀବନ ସେ ପ୍ରାୟ 83-84 ବର୍ଷରେ ତାଙ୍କର ଇହଲୋକ ସମ୍ବରଣ କଲେ, କିନ୍ତୁ ସେ କେବଳ ଗଛ ଲଗାଉଥିଲେ, ଠାକୁର ପୂଜା କରୁଥିଲେ, ତାଙ୍କର ଅନ୍ୟ କିଛି କାମ ନାହିଁ। ଆମ ଘର ସାମ୍ନାରେ ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର, ପ୍ରାୟ 200-300 ବର୍ଷର ମନ୍ଦିର, ରାୟବାହାଦୁର ବଂଶର ସେ ମନ୍ଦିର, ଯେଉଁ ବଂଶରେ ଆମର ସବୁ ଜନ୍ମଗ୍ରହଣ ହେଇଥିଲା। ସେ ରାଧାକୃଷ୍ଣ ମନ୍ଦିରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜେଜେ ଭାଗବତର ଗୋଟେ ଅଧ୍ୟାୟ ପଢ଼ନ୍ତି ଏବଂ ଗାଁର ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସବୁ ତାଙ୍କ ପିଣ୍ଡାରେ ବସିକରି ଶୁଣନ୍ତି। ସେଇ ଯେଉଁ ଗୋଟେ ଏକ ଅଦ୍ଭୁତ ପ୍ରକାର ପରିବେଶ ସବୁ ସୃଷ୍ଟି ହେଲା, ପ୍ରକାରାନ୍ତରେ ତା ମୋ ଉପରେ ତାର ଛାପ ପଡ଼ିଲା କି କ'ଣ ମୁଁ ଜାଣେ ନାହିଁ। ମୁଁ ସେତେବେଳେ ତ କିଛି ବୁଝିବାର ନଥିଲା, କିନ୍ତୁ ଜେଜେ ମୋତେ ପ୍ରତିଦିନ ସନ୍ଧ୍ୟାରେ ଜବରଦସ୍ତ କରି ତାଙ୍କ ପାଖରେ ବସେଇ ଶୁଣାଉଥିଲେ। ଭାଗବତର ଅର୍ଥ ବୁଝିବା ସେସବୁରେ ବହୁତ କାଠିକର ପାଠ ଥିଲା। ତଥାପି ମୁଁ ବାଧ୍ୟ ଛାତ୍ର ଭଳି ତାଙ୍କ ପାଖରେ ବସି ଶୁଣୁଥିଲି ସବୁ। ସେ ପରିବେଶ ଏକ ଭିନ୍ନ ଧରଣର ପରିବେଶ। ସେତେବେଳେ କବିତା ଲେଖିବେ ତ ସ୍ୱପ୍ନ କେହି ଭାବିବ ନାହିଁ ଏତେ କମ୍ ବୟସରେ। କିନ୍ତୁ ଯେତେବେଳେ ସ୍କୁଲରେ ପାଠ ପଢ଼ିବାକୁ ଗଲୁ, ଦେଖିଲୁ ଏଠି ଗୋପବନ୍ଧୁଙ୍କର, ଗାନ୍ଧୀଙ୍କର ବାଣୀ, ଗୋପବନ୍ଧୁଙ୍କର କବିତାର ଗୋଟିଏ ଅଂଶ, ମାନେ ବିଭିନ୍ନ ବଡ଼ ବଡ଼ ଲେଖକମାନଙ୍କର ସବୁ ଆମ ମାଟି କାନ୍ଥର ଚାରିପଟେ ସୁନ୍ଦର ଭାବରେ ଗୋବରରେ ଲିପା ହେଇ ତା ଦେହରେ ସେ ରଙ୍ଗ ବେରଙ୍ଗର ଚଖଡ଼ିରେ ସବୁ ଲେଖା ହେଇଥାଏ କୋଟେସନ୍। ଆଉ ମୁଁ ସେକୁ ସବୁ ପଢ଼ିକରି ମୁଁ ଥରେ ବାପାଙ୍କୁ ପଚାରିଲି। ବାପାଙ୍କୁ ଭାରି ଡର ଲାଗେ, କାରଣ ସେ ହେଡ଼ମାଷ୍ଟରଙ୍କ ପୁଅ ମୁଁ ପୁଣି, ଆଉ ମୋତେ ବହୁତ ବାଡ଼ାନ୍ତି, ସେ ପିଲାଦିନେ ବହୁତ ବାଡ଼ାଉଥିଲେ। ସେମିତି ପୁଅ, ତାଙ୍କର ପୁଅ ବୋଲି ମୋତେ ସ୍ୱତନ୍ତ୍ର ଟ୍ରିଟମେଣ୍ଟ କିଛି କରାଯାଉନଥିଲା। ମୁଁ କହିଲି, ଏସବୁ କାହାର ଲେଖା? ନା, ତମେ ବଡ଼ ହେଲେ ସବୁ ପଢ଼ିବୁ। ପ୍ରକୃତରେ ସେତିକି ଇଏ ନ କରିଥିଲେ, ବାପା ସେତିକି ପ୍ରୋତ୍ସାହନ ନ ଦେଇଥିଲେ, ମୁଁ ବୋଧେ କବିତା ଲେଖିବା ପାଇଁ କେବେ ଚିନ୍ତା କରିନଥାନ୍ତି। ପ୍ରଥମେ ଗପ ଲେଖୁଥିଲି। ମୋର ଶିକ୍ଷକ ଯେତେବେଳେ ମୁଁ MA ପଢ଼ୁଛି,
ଆପଣଙ୍କର କାଳ ସର୍ପ ବୋଲି ଗୋଟେ ଗଳ୍ପ ସଂକଳନ ଅଛି, ଲୋକଟିଏ ବୋଲି ଗୋଟେ ନଭେଲା ମଧ୍ୟ ଅଛି।
ଗଳ୍ପ ବହି ବାହାରିଛି, ସେ ଖଣ୍ଡିଏ ବହି ବାହାରିଛି, ଅଛି। ସେ ଯୋଡ଼ିଏ ବହି ମଧ୍ୟ ଲେଖିଛି। ତାପରେ ମୁଁ ଆଉ ଗପ ଲେଖିନି। କାହିଁକି ଗପ ଲେଖିଲିନି, ତାର ଗୋଟେ କାରଣ ଅଛି। ବାଣୀବିହାରରେ MA କଲାବେଳେ ଦର୍ଶନ ଶାସ୍ତ୍ରରେ ମୋର ଶିକ୍ଷକ, ଯାହାଙ୍କୁ ମୁଁ ପିଲାଦିନରୁ, ମାନେ ପ୍ରଥମ ଆଇଆର ପ୍ରଥମ ବର୍ଷଠାରୁ ଯାହାଙ୍କର ପାଖରେ ମୁଁ ବଢ଼ିଛି ଅତି ଘନିଷ୍ଠ ଭାବରେ, ସେ ବର୍ତ୍ତମାନ ନାହାନ୍ତି ଏଠି, ବିଶିଷ୍ଟ କଥାକାର ପ୍ରଫେସର କୃଷ୍ଣ ପ୍ରସାଦ ମିଶ୍ର। ସେ ମୋତେ ବାଣୀବିହାର କ୍ୟାଣ୍ଟିନରେ ଆମେ ଜଳଖିଆ ଖାଉଛୁ, ଗୁରୁ ଶିଷ୍ୟ ଦୁଇ ଜଣ ବସି, ମୋତେ କହିଲେ, ତୁମେ ଯେଉଁ ଗପ ଲେଖୁଛ, ସେ ଗପ ତ ଭାଷା କବିତା ଭଳିଆ ଲାଗୁଛି, why don't you try to write poems? ଗପ କାହିଁ ଲେଖୁଛ? ସାରା ରାତି ମୁଁ ଛଟପଟ ହେଇଛି, ଗପ ଲେଖିବି କି କବିତା ଲେଖିବି, କବିତା ଲେଖିବି କି ଗପ ଲେଖିବି, ଦ୍ୱନ୍ଦ୍ୱରେ ପଡ଼ି ଶେଷରେ ମନସ୍ଥ କଲି ଯେ ଆଉ ଗପ ଲେଖିବି ନାହିଁ। କିନ୍ତୁ ମୋର ଭାଗ୍ୟ ଏମିତି ଯେ ମୁଁ ଯାହାକୁ ବିବାହ କଲି, ଯେ ମୋର ଧର୍ମପତ୍ନୀ ହେଲେ, ସିଏ ହଠାତ୍ ଗାଳ୍ପିକା ହେଇ ମୋ ଘରେ ସୃଷ୍ଟି ହେଲେ। କିନ୍ତୁ ତାଙ୍କୁ ମୁଁ ସେତେବେଳେ ଟିକେ ଉତ୍ସାହ ଦେଇଥିଲେ ସେ ଆହୁରି ଭଲ ଲେଖିଥାନ୍ତେ, ଭଲ ଗପ ଲେଖିଛନ୍ତି ମଧ୍ୟ ବି। କିନ୍ତୁ
ଆପଣ ଗଳ୍ପ କବିତା ଲେଖିଛନ୍ତି, କିନ୍ତୁ ଆପଣଙ୍କର ବୃତ୍ତି ହେଲା ଅଧ୍ୟାପନା। ଆପଣ ଦର୍ଶନ ଶାସ୍ତ୍ରରେ ଅଧ୍ୟାପନା କରୁଥିଲେ, କିନ୍ତୁ ଆମେ ଯାହା ଜାଣିଛୁ ଆପଣ ଦୀର୍ଘ ବର୍ଷ ହେଉଛି ପ୍ରଶାସନିକ ସେବାରେ ହେଉଛି ବିତେଇଛନ୍ତି। 10-12 ବର୍ଷର ଅଭିଜ୍ଞତା ଅଛି। ଆପଣ ବିଭିନ୍ନ ପଦପଦବୀ ସମ୍ଭାଳିଛନ୍ତି ଓଡ଼ିଶା ସରକାରଙ୍କର। ସେ ସମୟଟା ଆପଣଙ୍କୁ ଲେଖାଲେଖି ଦିଗରେ କେମିତି ସାହାଯ୍ୟ କରୁଥିଲା? ସେ ସମୟର ଅଭିଜ୍ଞତା କ'ଣ? ଆପଣ ପାଠ୍ୟପୁସ୍ତକ ବିଷୟରେ ସେତେବେଳେ ହେଉଛି ଚିନ୍ତା କରୁଥିଲେ ନା ନାହିଁ, ନା କବିତା ଲେଖିବା କଥା ଚିନ୍ତା କରୁଥିଲେ?
ସେ ସମୟରେ ପ୍ରଶାସନିକ ଦାୟିତ୍ୱ ମୋତେ ଯେତେବେଳେ ଦିଆଗଲା, ମୁଁ ଡାଇରେକ୍ଟୋରେଟରେ କାର୍ଯ୍ୟ କଲି। କାରଣ ଦୂରକୁ ଯିବି ନାହିଁ, ବଦଳି ହେବି ନାହିଁ ବୋଲି ଭୁବନେଶ୍ୱରରୁ, ସେଥିପାଇଁ ସେଠିକି ଗଲି। ସେତେବେଳେ ମୁଁ ପ୍ରାୟ ଓଡ଼ିଶାର 13ଟି ଜିଲ୍ଲା ଥିଲା। ତାପରେ ପରବର୍ତ୍ତୀ ସମୟରେ, ଆମରି ସମୟରେ ମୁଁ ସେଇଠି ଥିଲାବେଳେ 30ଟି ଜିଲ୍ଲା ହେଲା। ମୁଁ 29ଟି ଜିଲ୍ଲା ଗସ୍ତରେ ଯାଇଛି। ପ୍ରାଥମିକ ସ୍ତରରୁ 10th class ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିବା ଅନେକ ସ୍କୁଲ ମୁଁ ପରିଦର୍ଶନ କରିଛି ଏବଂ ସେଠି ଶିକ୍ଷକମାନେ କଥା କ'ଣ ବା କହିବି, କହିବା ଉଚିତ ନୁହେଁ, କାରଣ ମୁଁ ତ ନିଜେ ଜଣେ ଶିକ୍ଷକ ଥିଲି। କିନ୍ତୁ ବହୁ ଭାବରେ ସେତେବେଳେ ଶିକ୍ଷା ବଡ଼ ବିପର୍ଯ୍ୟୟ ଅବସ୍ଥାରେ ଥିଲା। ଆପଣଙ୍କର ପଶ୍ଚିମ ଓଡ଼ିଶା ମାନଙ୍କରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ସ୍କୁଲ ମାନ ଥିଲା, ସେଠି ପରିଦର୍ଶନ ଗଲାବେଳେ ସ୍କୁଲ ଘର ତାରେ ତାଲା ପଡ଼ିଥିବ, କେଉଁଠି ଯଦି ଖୋଲା ଥିବ।
ଜଣେ କବି ଭାବରେ ଆପଣ ସେତେବେଳେ କ'ଣ ଭାବନ୍ତି?
ମୋତେ ଭାରି ବାଧେ, ମୋ ଭାଷାକୁ ଏତେ ଅମର୍ଯ୍ୟାଦା କରାଯାଉଛି। ସେ ପ୍ରଧାନ ଶିକ୍ଷକ ନାହାନ୍ତି, ସ୍କୁଲ ବନ୍ଦ। ଯଦି ଚାରିଜଣ ପିଲା ଅଛନ୍ତି।
ସାର୍, ସେଇ ସମୟର ଅଭିଜ୍ଞତାକୁ ନେଇକି ଆପଣ କି କବିତା ଲେଖିଛନ୍ତି? ଆପଣଙ୍କର କବିତା ଅଛି ଦିନେ ଦିନେ।
ଜମା ଲେଖି ନାହିଁ। ସେତେବେଳେ ମୁଁ କିଛି ଲେଖିପାରିଲିନି। କିନ୍ତୁ ନା, ସେତେବେଳେ ମୁଁ କିଛି ଲେଖିନି।
ଦିନେ ଦିନେ ଅଛି।
10 ବର୍ଷ ଭିତରେ ମୁଁ ଗୋଟିଏ ଧାଡ଼ି ମଧ୍ୟ ଲେଖିପାରିଲିନି। ଏବଂ ବହୁ ମୋର ସମସାମୟିକ କବିମାନଙ୍କରେ ଯେଉଁମାନେ ଟିକେ ବେଶୀ ଉଚ୍ଚ ପଦପଦବୀ ଥିଲେ, ତାଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ମାନେ ମୋତେ ଯଥେଷ୍ଟ ଭାବରେ ସ୍ନେହ ବା ସମ୍ମାନ କରିନାହାନ୍ତି, କରାଯାଏ ନାହିଁ।
ସାର୍, ମୁଁ ଭାବୁଛି ଯେ ଆମର ଦର୍ଶକମାନେ ଯେମିତି ଜାଣିଛନ୍ତି, ଆପଣ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ବିଷାଦ ଯୋଗ ପାଇଁ। କବିତାର ଶୀର୍ଷକଟା ବିଷାଦ ଯୋଗ। ପାଠକଟେ ଯେତେବେଳେ ଦେଖିବ, ପଢ଼ିବ, ବିଷାଦ ଯୋଗ ସହିତ ସେ ନିଜକୁ କେମିତି ସଂଯୋଜିତ କରିବ? ସବୁ କବିତାର ସ୍ୱର, ଅନ୍ତଃସ୍ୱର ବିଷାଦ ଉପରେ ପର୍ଯ୍ୟବେସିତ କି?
ନା, ବିଷାଦ ଯୋଗ ଉପରେ କବିତା ଲେଖିଲି କେତେବେଳେ, ମୁଁ ଯେହେତୁ ଦର୍ଶନର ଛାତ୍ର, ଯେତେବେଳେ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ଅର୍ଜୁନ କୃଷ୍ଣଙ୍କର ସଖା, କୃଷ୍ଣ ସାରଥୀ, କୃଷ୍ଣ ହେଲେ ତାଙ୍କର ଅତି ଘନିଷ୍ଠ। ଯେତେବେଳେ ଅର୍ଜୁନ କହିଲେ ଯେ ମୁଁ ଯୁଦ୍ଧ କରିବିନି, ପ୍ରତିପକ୍ଷରେ ମୋର ଆତ୍ମୀୟ ସ୍ୱଜନ, ମୋର ଗୁରୁ, ମୋର ଏମାନେ ସବୁ ଅଛନ୍ତି, ନିଜର ରକ୍ତର ସମ୍ପର୍କ ଯାହା ସାଙ୍ଗରେ, ତାଙ୍କୁ ହତ୍ୟା କରି ମୋର କ'ଣ ଲାଭ ହେବ? ଏକ ଦ୍ୱନ୍ଦ୍ୱରେ ପଡ଼ିଲେ। ସେଇ ଦ୍ୱନ୍ଦ୍ୱ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଲେ ଅର୍ଜୁନ, ତାଙ୍କୁ କୃଷ୍ଣ ବୁଝେଇ ଦେଲେ, ତୁ ଜଣେ କ୍ଷତ୍ରିୟ, ତୁ କ୍ଷତ୍ର ଧର୍ମ ପାଳନ କର। ଯେଉଁଠି ଅନ୍ୟାୟ ହେବ, ଅନୀତି ହେବ, ଅଧର୍ମ ହେବ, ତୁ ତୋର ଖଡ଼ଗ ଉତ୍ତୋଳନ କରିବୁ। ସେଇ କନସେପ୍ଟଟି ମୋ ମନ ଭିତରେ ଅଛି, କାରଣ ମୁଁ ଯେହେତୁ ଏଇଟା ପଢ଼ୁଥିଲି, ଆମର ପାଠ୍ୟପୁସ୍ତକରେ ବି ଥିଲା। ଆପଣ ବିଶ୍ୱାସ କରନ୍ତୁ, ପରବର୍ତ୍ତୀ ଅବସ୍ଥା ଚକ୍ରରେ ମୁଁ ଦେଖିଲି ଯେ ମଣିଷ ଜୀବନରେ ଦୁଇଟି ଜିନିଷ ଅଛି, ସେଠି ଆନନ୍ଦ ଅଛି, ବିଷାଦ ବି ଅଛି। ଏଭଳି ଗୋଟିଏ ମଣିଷ ବା ପ୍ରାଣୀ ନାହିଁ ଯିଏ ଦୁଃଖ ଭୋଗେ ନାହିଁ, ବିଷାଦଗ୍ରସ୍ତ ହୁଏ ନାହିଁ। ଅର୍ଜୁନର ଭାଗ୍ୟ ଭଳି ସବୁ ମଣିଷଙ୍କର ଭାଗ୍ୟ ହେଉଛି ବିଷାଦମୟ। ସେ ବିଷାଦରୁ ମୁକ୍ତି ପାଇବା ପାଇଁ ଅର୍ଜୁନ ବିଶେଷ କିଛି ଚେଷ୍ଟା କରିନି, ତାର ଗୁରୁ ତାକୁ ବତାଇଦେଲେ, କୃଷ୍ଣ କହିଲେ, ତାକୁ ବୁଝେଇଦେଲେ ଯେ ତୁ ଯାହା ପାଇଁ ବିଷାଦ ବୋଲି ଦୁଃଖ କରୁଛୁ ସେ କ୍ଷଣିକ ମାତ୍ର, ତୁ ବି କ୍ଷଣିକ, ମୁଁ ବି କ୍ଷଣିକ, ଆମେ ସମସ୍ତେ କ୍ଷଣକ ପାଇଁ ଆସିଛେ, କ୍ଷଣକ ପରେ ନିଜର ଲୀଳା କାମ ସାରି, ଲୀଳାଖେଳା ସାରି ଏଠୁ ଆମେ ଯିବାଡ଼େ ଯିବା।
ତା ଭିତରେ ଆପଣ ରୁବି ପାଇଁ ନାନାବାୟା ଲେଖିଛନ୍ତି, ରୁବି ପାଇଁ କବିତା ଲେଖିଛନ୍ତି।
ତେଣୁ ସେଠି ବି ବିଷାଦ ଅଛି। ରୁବି ଯେତେବେଳେ ମରିଯାଉଛି, ସେତେବେଳେ ତାର ମାନେ ସେ ଅହି ସୁଲକ୍ଷଣ ହେଇଯାଉ, ବିଦା ହେଉଛି, ସେତେବେଳେ ଦୃଶ୍ୟ ବି ମୁଁ ଦେଖିଛି। ରୁବି ପାଇଁ, ରୁବି ଯିବା ବେଳ ଓ ରୁବିର ଭାବନା, ସେଟା ଗୋଟେ କବିତା ତା ଭିତରେ ଅଛି। ସେଠି ବି ସେ କଥା, ମଣିଷ ମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛି ଜୀବନ। ଗୋଟେ ପଟେ ଆନନ୍ଦ ଅଛି, ଗୋଟେ ପଟେ ବିଷାଦ ଅଛି।
ଜନ୍ମ ହେଲେ ମୃତ୍ୟୁ ଅଛି, ଏଇଟା
ମୃତ୍ୟୁ ଧ୍ରୁବ ଏବଂ ନିଶ୍ଚିତ। କିନ୍ତୁ କୁହନ୍ତୁ, ସାମ୍ପ୍ରତିକ ମଣିଷ, ଆମେ ଯେଉଁ ସମାଜରେ ବସବାସ କରୁଛୁ, ବଞ୍ଚିଛୁ, କିଏ ଆମକୁ ସେତେବେଳେ, ଆମେ ଯେତେବେଳେ ବିଷାଦଗ୍ରସ୍ତ ହେଉଛୁ, ସେଥିରୁ ଆମକୁ କିଏ ମୁକ୍ତି ଦେଉଛି? କେହି କାହାକୁ ଏଠି ମୁକ୍ତି ଦିଅନ୍ତେ ନାହିଁ। ସେଥିପାଇଁ କୁହାଯାଏ ଯେ ପ୍ରତ୍ୟେକ ଲେଖକ ନିଜ ପାଇଁ ନିଜେ ଯୁଝିବ। ହଁ, ଅତି ଆତ୍ମସ୍ୱଜନ ଥିବେ, କେଉଁ ଟିକେ କ'ଣ ଲିଫ୍ଟ ଦେଇଦେବେ, କିନ୍ତୁ ସବୁ ନିର୍ଭର କରୁଛି ଲେଖକ ତା ସ୍ରଷ୍ଟା ଉପରେ।
ସାର୍, ଆପଣଙ୍କର ଆଉ ଗୋଟେ ଚର୍ଚ୍ଚିତ କାବ୍ୟ ସଂକଳନ ହେଉଛି ମୃଗୟା, ଯେଉଁଥିପାଇଁ ଆପଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ 2009ରେ ପାଇଛନ୍ତି। ମୃଗୟାର କଥାବସ୍ତୁ କ'ଣ? ମୃଗୟା କାହାକୁ ନେଇ ଗତିଶୀଳ? ମୃଗୟାକୁ ଆପଣ ଅନ୍ୟ କବିତା ସଂକଳନଠୁ କେମିତି ଭିନ୍ନ ବୋଲି ଆମର ଦର୍ଶକମାନଙ୍କୁ କହିବେ?
ସେଠି ମାନେ ପାଇବା ଆଉ ନ ପାଇବାର ଆଶାରେ ମୃଗୟାରେ ଯିଏ ଯାଏ, ସେଠି ମଧ୍ୟ ସେଇ ଭାବନା ଆସେ ଯେ ସବୁବେଳେ ଯେ ଶିକାର କରିବାକୁ ଗଲାବେଳେ ସେ ସେତେବେଳେ ସଫଳ ହେବ ତା ନୁହେଁ, ବହୁ ବିପଦ ସଂକୁଳ ରାସ୍ତାରେ ସେ ଯାଉଛି। ସେ ମୃଗୟା ମଧ୍ୟ ଭଲ ପାଇବା ଅଛି, ତା ଦେହରେ ଆନ୍ତରିକତା ଅଛି, ପ୍ରେମ ଅଛି, ଏବଂ ଏସବୁ ନଥିଲେ କୌଣସି ଲୋକ ଗୋଟେ ଦୁଃସାହସିକ ପଦକ୍ଷେପ ନେବ ନାହିଁ। ତେଣୁ କବି ଯେତେବେଳେ ମୃଗୟା ଯାତ୍ରାରେ ଯିବ, ସେ ଜାଣିଛି ସେଥିରେ ବହୁ ପ୍ରତିବନ୍ଧକ ଅଛି, ବାଧାବିଘ୍ନ ଆସିବ।
ସେଥିପାଇଁ କ'ଣ ବଂଶୀବାଦକ ଆମନ୍ତ୍ରଣ କରନ୍ତି କି? ଆପଣଙ୍କର କବିତା ସଂକଳନଟିଏ ବଂଶୀବାଦକ ନାଁରେ ମଧ୍ୟ ଅଛି।
ଶୁଣ, ତମେ ବୁଝିଲ ଶୁଭଶ୍ରୀ, ତମେ ଯେଉଁ କଥା କହୁଛ ସବୁ ଟାଣି ଆଣିକିରି ସେ ପ୍ରେମ ଆଡ଼ିକୁ ନେଉଛ। ମୁଁ ଜାଣେ ନିରୋଳା ପ୍ରେମ ନଥିଲେ କବିତାର ଜନ୍ମ ନାହିଁ।
କବିତା ହେଉଛି ଭାଷାର ଏକ ଗୋଟେ ନବଜନ୍ମ ନିଏ ଯେତେବେଳେ ନିଛକ ନିରୋଳ ପ୍ରେମରେ ସେ ମାନେ ଗଦଗଦ ହୁଏ, ତଲ୍ଲୀନ ହୁଏ, ସେ ଏକ ଅନନ୍ୟ ଆନନ୍ଦର ପରିବେଶ ସେଠି ସୃଷ୍ଟି ହୁଏ। ସେ ପରିସ୍ଥିତିକି ଯେଉଁ କବି ଯାଏ, ସେ ତା ଭିତରେ ତା ଜୀବନରେ ସେ ଯେଉଁ ବିଷୟବସ୍ତୁ ଉପରେ କବିତା ଲେଖୁ, ହଁ, ଥିବ।
ଦିନେ ଦିନେ ସେ ସେଠିକି ନିଶ୍ଚିନ୍ତ ଭାବରେ ଯିବ, ଦିନେ ଦିନେ ମଧ୍ୟ ଆପଣଙ୍କର।
ଦିନେ ଦିନେ ସେଇଠି ମୋର ଗାଁର ଦୃଶ୍ୟ ସେଥିରେ ବର୍ଣ୍ଣନା ମୁଁ ଦେଖିଛି। ଆମ ଗାଁର ପୁରୁଣା କାଳରେ ଯେଉଁ ଥିଲା, ସେ ଯେଉଁ ମଠ ବାଡ଼ି, ଯାନି ଜାତ, ଭୋଜି ଭାତ, ଗୁରୁଜନମାନଙ୍କ ସମ୍ମାନ, ସେସବୁ ଆଜିକାଲି ଗାଁରେ ନାହିଁ, ଭାଙ୍ଗି ଯାଇ ସବୁ ନଷ୍ଟଭ୍ରଷ୍ଟ ହେଇଯାଇଛି। ଏବଂ ସେଇଠି ଯେଉଁ ଯିଏ ମୋତେ ଅତି ଆଦରର କରି ନେଇଥିଲା, କୋଳେଇ ନେଇଥିଲା, ମୁଁ ତାରି ବିଷୟରେ ସେ କବିତା ଉପରେ ଲେଖିଛି। ତୁ ସେଇଠି ଅଛୁ ସେଇ କାଠ ଚମ୍ପା ଗଛ ମୂଳେ, ରାଧାମୋହନ ମନ୍ଦିର ବେଢ଼ାରେ ମୁଁ ତୋତେ ଅପେକ୍ଷା କରୁଛି, ଇତ୍ୟାଦି ଇତ୍ୟାଦି। ସେ ଏକ ପୁରା ସମ୍ପୂର୍ଣ୍ଣ ପରିବେଶ, ପଲ୍ଲୀର ପରିବେଶ ଉପରେ ସେ ବହିଟି ଲେଖା ହେଇଛି, ଦିନେ ଦିନେ ବୋଲି ଗୋଟେ ସଂକଳନ। ଦିନେ ମୋତେ ରାତି 12ଟା ବେଳେ ରମାକାନ୍ତ ରଥ ଫୋନ୍ରେ ଆମ କରୁଥିଲେ, ଫୋନ୍ରେ ପଚାରିଲେ, ତୁମର କ'ଣ ଦିନେ ଦିନେ ସରିବନି କି ଆଉ ଫନି? ମାନେ ସେ ଅବଶ୍ୟ ଟିକେ ବଡ଼ ହେଇଗଲା, କିନ୍ତୁ ଯାହା ହଉ ସେ ବହିଟି ମୁଁ ସେତେବେଳେ ହିଁ ଲେଖିଥିଲି।
କେଉଁ ସଂକଳନଟି ଲେଖି ବା କେଉଁ କବିତାଟି ଲେଖି ଆପଣଙ୍କୁ ଭାରି ଆତ୍ମପ୍ରସାଦ ମିଳିଛି ବା ଆପଣ ଗୋଟେ ନୂଆ କଥାଟେ ପାଠକମାନଙ୍କୁ କହିଛନ୍ତି ବୋଲି ଭାବିଛନ୍ତି ବା କେଉଁ କଥାରେ ଆପଣ ନିଜକୁ ଅନୁଭବ କରିଛନ୍ତି?
ପାଠକ କ'ଣ ଭାବନ୍ତି ମୁଁ ଜାଣିନାହିଁ, ସେମାନେ କିଭଳି ଭାବରେ ରସ ଗ୍ରହଣ କରିଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଜାଣେ ପ୍ରିୟତମାରେ ଯେଉଁ ଆନନ୍ଦ ମୁଁ ପାଇଛି, ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କବିତାରେ ମଧ୍ୟ ଯେତେବେଳେ ମୁଁ ସେଇ ବିଷୟବସ୍ତୁକୁ ନେଇ ଭିନ୍ନ ଢଙ୍ଗରେ ଲେଖୁଛି, ମାନେ ପ୍ରେମ ଏ ଦୁଇଟି ଅକ୍ଷରକୁ ନେଇ କେତେ ବାଗରେ, କେତେ ଢଙ୍ଗରେ, କେତେ ଠାଣିରେ ତାକୁ ବିଭିନ୍ନ ଭାବରେ ପରିବେଷଣ କରାଯାଇପାରେ, ମୁଁ ଚେଷ୍ଟା କରିଛି ମୋର ବିଭିନ୍ନ ସଂକଳନରେ ତାହା ଏକ ମୁଖ୍ୟ ବିଷୟବସ୍ତୁ ରହିଗଲେ ପଳେ। ତା ଦେହରେ ବିଭୁ ଚେତନାର କବିତା ଅଛି, ସାମାଜିକ ପ୍ରତିବଦ୍ଧତାର କବିତା ଅଛି, ମାନେ ବିଭିନ୍ନ ସବୁ ଅଛି, ସବୁ ରହିଛି, କିନ୍ତୁ ତାକୁ ସେମିତି ନିରୀକ୍ଷଣ ଯେ କରିଛି ସେ ଜାଣିଥିବ।
ସମାଜ ଅଛି, ପଲ୍ଲୀ ଅଛି, ସବୁ ଅଛି। ଆପଣ ଏବେ ପଛକୁ ଯେତେବେଳେ ଫେରିକି ଚାହୁଁଛନ୍ତି, ଗପ ଲେଖିଥିଲେ ଭଲ ହେଇଥାନ୍ତା ବୋଲି ଆଜି ଭାବୁଛନ୍ତି କି?
ନା, ଆଦୌ ଭାବୁନି, କାରଣ ମୁଁ ଗଳ୍ପ ଲେଖୁଥିବା ବନ୍ଧୁମାନଙ୍କୁ ଭଲ ପାଉଛି। ସେମାନେ ଯେଉଁ ମାଧ୍ୟମରେ ତାଙ୍କର ଭାବ ପ୍ରକାଶ କରୁଛନ୍ତି ତାକୁ ଆହୁରି ଉତ୍କୃଷ୍ଟ ଭାବରେ, ଭାରି ବିଶେଷ ଭାବରେ, ଭଲ ଭାବରେ ପ୍ରଚାର ତାକୁ ପ୍ରକାଶ କରନ୍ତୁ। କାରଣ ଆମ ଗଳ୍ପ ସାହିତ୍ୟରେ ଏବଂ ଉପନ୍ୟାସରେ ଯେଉଁ ମରୁଡ଼ି ଦେଖାଯାଇଛି ବୋଲି ବାରମ୍ବାର କୁହାଯାଉଛି, ଓଡ଼ିଶାରେ ବେଶୀ ଲୋକ ଉପନ୍ୟାସ ଲେଖୁନାହାନ୍ତି, ଲେଖିଲେ ଭଲ ଉପନ୍ୟାସ ଲେଖୁନାହାନ୍ତି, କି ଗପରେ ମଧ୍ୟ ସେମିତି।
ଆଧୁନିକ ଓଡ଼ିଆ କବିତା ଲେଖୁଥିବା ତରୁଣମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ବା କାହାର କବିତା ଆପଣ ପଢ଼ନ୍ତି କି? ଯଦି ପଢ଼ନ୍ତି, କେଉଁ ଜିନିଷଟି ତରୁଣମାନଙ୍କର ଆପଣଙ୍କୁ ଭଲ ଲାଗୁଛି? ମୋଟାମୋଟି କ'ଣ କହିବେ ଆପଣ ଆଜିକାର କବିତା ଲେଖୁଥିବା କବି ଆଉ କବିତା ବିଷୟରେ?
ଗୋଟିଏ କଥା ଅତି ମୁଁ ମୋର ଯାହା ହୃଦବୋଧ ହେଇଛି, ମୁଁ ଯେଉଁଥିରେ ବିଶ୍ୱାସ କରି ଆସିଛି ଆଜି ପର୍ଯ୍ୟନ୍ତ, ଭାରତବର୍ଷର ଅନ୍ୟ ସବୁ ଭାଷାର କବିତା ଠାରୁ ଆମ କବିତା ଅତି ଉଚ୍ଚ ସ୍ଥାନରେ ରହିଛି। ଆମ କବିତାରେ ଗୋଟିଏ ଧାରା କିଛି ନାହିଁ। ମାର୍କ୍ସିଷ୍ଟ ଧାରାରେ କବିତା ଲେଖା ହେବ କି ଅନ୍ୟ କୌଣସି ପ୍ରେମ ବା ଅନ୍ୟ କୌଣସି ଧାରାର କବିତା ଲେଖ, ଏମିତି ଗୋଟେ ନିର୍ଦ୍ଦିଷ୍ଟ ଧାରାକୁ ଅବଲମ୍ବନ କରି ସବୁ କବି କବିତା ଲେଖୁନାହାନ୍ତି। ଏଠି ଯେଉଁ ବିବିଧତା ଅଛି, ଯେଉଁ ବୈଚିତ୍ର୍ୟମୟ ଆମ କବିତାର ମାନେ ଅନ୍ତଃସ୍ୱର, ତାକୁ ଦେଖିଲେ ମୋତେ ଲାଗେ ଯେ ଏଠି ବହୁ ପ୍ରତିଷ୍ଠିତ କବି ଅଛନ୍ତି, ପ୍ରତିଶ୍ରୁତିବଦ୍ଧ ଏବଂ ଅତି ମାନେ ଯୁଗୋପଯୋଗୀ ସମୟରେ ଆଜିକାର ସମୟର କଥାକୁ ବ୍ୟକ୍ତ କରୁଛନ୍ତି ଅତି ନିଖୁଣ ଭାବରେ ଯୁବକବିମାନେ।
ପ୍ରତିଭାଧର ଅଛନ୍ତି।
ତେଣୁ ସେଥିରେ କ'ଣ ଗର୍ବ।
ଆପଣ ତ ଅନେକ ପୁରସ୍କାର ପାଇଛନ୍ତି। ଏଇ ନିକଟରେ ମଧ୍ୟ ଆପଣ ଗୋଦାବରୀଶ ମିଶ୍ରଙ୍କର ସ୍ମୃତିରେ ପୁରସ୍କାରଟିଏ ପାଇଲେ, ଉଭୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ପୁରସ୍କାର ଜଣେ ଲେଖକକୁ, ଜଣେ କବିକୁ କେମିତି ଭାବରେ ପ୍ରଭାବିତ କରେ, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ? ଯଦି ପୁରସ୍କାର ଜଣେ ନ ପାଉଛି, ତାହେଲେ ତା ଲେଖାଲେଖି କିଛି ପ୍ରଭାବିତ ହେବ କି ବା ସେ ସେତିକି ପାଠକୀୟତା ପାଇବନି କି? ଆପଣ ସେ ବିଷୟରେ ବ୍ୟକ୍ତିଗତ ଭାବରେ କ'ଣ ଚିନ୍ତା କରନ୍ତି?
ଆମର ଯେଉଁ ପୂର୍ବସୂରୀମାନେ ଥିଲେ ସେମାନେ କେଉଁ ପୁରସ୍କାର ପାଉଥିଲେ ଯାହାକୁ ଆଜି ପର୍ଯ୍ୟନ୍ତ ଆମେ ଘୋଷି ହେଉଛୁ। ଆମେ ଯେତେ ଜ୍ଞାନ ବିଜ୍ଞାନରେ ଯେତେ ଅଧିକ ଗତି କଲେ ମଧ୍ୟ, ଯେତେ ଶିଖରକୁ ଗଲେ ମଧ୍ୟ, ସେଇ ପୁଣି ସେଇ ରୀତି ଯୁଗକୁ ଫେରୁଛୁ। ସେ ଆମର ସ୍ୱାଧୀନତା ପୂର୍ବବର୍ତ୍ତୀର ଅବସ୍ଥା, ସେ ଯେଉଁ ପ୍ରକାର ବିଭୁ ପ୍ରେମକୁ ଦେଖେଇ ମଣିଷ ନାରୀ ପୁରୁଷର ପ୍ରେମକୁ ସେମାନେ ବର୍ଣ୍ଣନା କରୁଛନ୍ତି ଗୋଟାଏ, କିନ୍ତୁ ରୂପ ଦେଉଛନ୍ତି ଯେ କହିବ ଏତେ ଦ୍ୱିଅର୍ଥବୋଧକ ଅଛି। ଏହା ନାରୀଟି ଏଠି ରାଧା ହେଇପାରେ ବା କୃଷ୍ଣ ହେଇପାରେ ବା ସେମିତି ଈଶ୍ୱର ବା ଈଶ୍ୱରୀ ହେଇପାରନ୍ତି, କିନ୍ତୁ ସେ ମଣିଷ ମଣିଷ କଥା ବୋଲି ତାକୁ ଲୋକମାନେ ସାଧାରଣ ଗ୍ରହଣ କରନ୍ତି, କିନ୍ତୁ ସେ ତ ଗଲା ଅଲଗା କଥା। କିନ୍ତୁ ମୁଁ ଦେଖୁଛି ସେମାନଙ୍କର ଭାଷା ଅତି ତୀକ୍ଷ୍ଣ ଏବଂ ସେଥିରେ ତାଙ୍କର ନିଷ୍ଠା ଅଛି।
ସମୟ ସାଙ୍ଗରେ ତାଳ ଦେଇ ଚାଲିବା ଭଳି ଅଛି। କିନ୍ତୁ ବେଳେବେଳେ ଯଦି ଅତିମାତ୍ରା ଆମେ ଅନୁକରଣ କରିବା ଅନ୍ୟଙ୍କୁ, ଅନ୍ୟ କବିଙ୍କୁ, ସମସାମୟିକ କବିଙ୍କୁ କିମ୍ବା ଅନ୍ୟ ଭାଷାର ଲେଖକଙ୍କୁ।
ଏଇଠି ମନେ ପଡ଼ୁଛି, ଆପଣଙ୍କର କବିତା ବିଭିନ୍ନ ଭାରତୀୟ ଭାଷାରେ ଏବଂ ଆନ୍ତର୍ଜାତୀୟ ଭାଷାରେ ମଧ୍ୟ ଅନୁଦିତ ହେଇଛି ଏବଂ ବୃହତ୍ତର ପାଠକ ସମାଜ ପାଖରେ ପହଞ୍ଚିଛି। ଜଣେ କବି କବିତା ଲେଖୁଛି, ସେତେବେଳେ ଆପଣ କ'ଣ ଭାବନ୍ତି କି ସେଇଟା ନିହାତି ଅନ୍ୟ ଭାଷାରେ ଅନୁଦିତ ହେବା ଜରୁରୀ?
ନିଶ୍ଚିତ ଭାବରେ ଯେକୌଣସି ସାହିତ୍ୟ ତୁମେ ଲେଖ, ଗପ ଲେଖ, କବିତା ଲେଖ, ନାଟକ ଲେଖ, ତାହା ଯେତେବେଳେ ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ରୂପାନ୍ତରିତ ବା ଅନୁସୃଜିତ ହୁଏ, ଅନୁସୃଜନ କରାଯାଏ, ସେତେବେଳେ ସେ ଭାଷାର ଯେଉଁ ପାଠକ ଲେଖକ ଅଛନ୍ତି ସେମାନେ ତାକୁ ପଢ଼ନ୍ତି। ପଢ଼ିକରି ଯଦି ଭଲ ଲାଗିବ ଉଦ୍ବୁଦ୍ଧ ହୁଅନ୍ତି, ପ୍ରଶଂସା କରନ୍ତି। ଯଦି ଭଲ ନ ଲାଗିଲା ନୀରବ ରହନ୍ତି। ସମାଲୋଚନା କରିବା ମୁଁ ତାକୁ କେବେ ଜାଣିନି, କେହି ବାହାର ଲୋକମାନେ କରନ୍ତି। ତେଣୁ ପ୍ରତ୍ୟେକ ସାହିତ୍ୟିକ ଚାହେଁ, ମୁଁ କୌଣସି ନିର୍ଦ୍ଦିଷ୍ଟ ଭାଷାର ସୀମା ସରହଦ ଭିତରେ ରହିବାକୁ ଚାହେଁ ନାହିଁ। ମୁଁ ଚାହେଁ ମୁଁ ବିଶ୍ୱବ୍ୟାପୀ ହେବି। ପ୍ରତି ମଣିଷ ଚାହେଁ ଏଇଟା। ସେ କେତେ ଦୂର ସଫଳ ହେବ ବା ସଫଳ ହେଇପାରିବନି ସେ ଭିନ୍ନ କଥା, କିନ୍ତୁ ଏ ଚେଷ୍ଟା, ଏଭଳି ସ୍ୱପ୍ନ ପ୍ରତି କବି ଲେଖକ ଦେଖିବା ଉଚିତ।
ଆପଣ ଏବେ ବି କବିତା ଲେଖିବାର ଧାରା କେମିତି ବଜାୟ ରଖିଛନ୍ତି? ଆପଣ ପ୍ରତିଦିନ ଲେଖନ୍ତି, ପ୍ରତି ସପ୍ତାହରେ ଲେଖନ୍ତି, ବା ଯେତେବେଳେ କବିତା ଆପଣଙ୍କୁ ମାଡ଼େ ବା କବିତା ଲେଖିବାକୁ ମନ ହୁଏ ସେତେବେଳେ ଲେଖନ୍ତି?
ଏଇଟା ତ ମାଡ଼ ରମାକାନ୍ତ ତାକୁ କହିଛନ୍ତି ପ୍ରଥମରୁ, କବିତା ମାଡ଼ି ମୋ ହାତ ଧରିକି ଲେଖେଇ ଦେଇଦେ। କିନ୍ତୁ ମୁଁ ସେତେ ଏତେ ବଡ଼ କଥା କହିପାରିବିନି, କିନ୍ତୁ ସବୁବେଳେ ମୁଁ କବିତା ଲେଖେ ନାହିଁ। କାରଣ ମୁଁ ଆଜିକାଲି ଦେଖେ ଯେ ମୋ ଠାରୁ ବହୁ କମ୍ ବୟସର ଯେଉଁମାନେ ସବୁ ପିଲାମାନେ କମ୍ ଗପ କବିତା ଯେଉଁ, ସେମାନଙ୍କ ଗୋଟେ ନିରୋଳା ଘର ଅଛି, ଚେୟାରଟିଏ ଟେବୁଲଟିଏ ପଡ଼ିଛି, ସେ ଘର ଭିତରକୁ ଅନ୍ୟମାନଙ୍କର ପ୍ରବେଶ ନିଷେଧ। ସେଠି ସେମାନେ ବିଭିନ୍ନ ବହି ରଖିଥାନ୍ତି, ବହି ତାଙ୍କର ସାଥୀ। କିନ୍ତୁ ମୋ ଭାଗ୍ୟରେ ସେତିକି ଆଜି ପର୍ଯ୍ୟନ୍ତ ଜୁଟିଲା ନାହିଁ। ମୁଁ ସେଇ ଡ୍ରଇଂ ରୁମ୍ ମୋର ହେଲା ଯେଉଁ ବୈଠକ ଘର, ସେ ହେଲା ମୋର ବନ୍ଧୁବାନ୍ଧବଙ୍କ ଚର୍ଚ୍ଚାର ଘର, ଗୃହରେ ଅନୁପ୍ରବେଶ, ଗୃହରୁ ପ୍ରସ୍ଥାନ ଘର। ସେଠି ନାନା ବିବିଧତା ଭିତରେ, ଜଞ୍ଜାଳ ଭିତରେ ମୁଁ ସେଇଠି ବସି କେତେବେଳେ କେମିତି ଯଦି ମନକୁ ଆସେ କ'ଣ ଦୁଇ ଧାଡ଼ିଏ ଲେଖେ, କିନ୍ତୁ ଏକକାଳୀନ କୌଣସି କବିତା ପରିପୂର୍ଣ୍ଣ କରିପାରେ ନାହିଁ, କାରଣ ସ୍ୱତନ୍ତ୍ର ସେମିତି ସୁବିଧା ନାହିଁ।
ଆପଣ ତା ଭିତରେ 32ଟି କବିତା ପୁସ୍ତକ, ଗୋଟେ ନଭେଲା, ଗୋଟେ ଗଳ୍ପ ପୁସ୍ତକ ଏତକ ଲେଖିପାରିଛନ୍ତି, ସେଇଟା ତ ଗୋଟେ ବଡ଼ ବଡ଼ ପ୍ରାପ୍ତି। ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆପଣଙ୍କର ଟିପା ଖାତାଟିଏ ଅଛି, ତା ଭିତରେ ଯଦି ଗୋଟେ କବିତା ଥାଏ ଆମେ ଚାହିଁବୁ ଆପଣ ଦର୍ଶକମାନଙ୍କୁ ଶୁଣେଇବା ପାଇଁ ଚାହିଁବେ।
ମୁଁ ଗୋଟିଏ କବିତା ପଢ଼ିବି, ବେଶୀ ପଢ଼ିବିନି। ଚନ୍ଦ୍ରାଲୋକରେ ଚନ୍ଦ୍ରାବଳୀ କବିତାର ଶୀର୍ଷକ। କୋଟି କୋଟି ଯୋଜନ ଯୋଜନ ଦୂରରେ ଶ୍ୟାମ ନୀଳ ନିବାଡ଼ ରାତିର ଘନ ଅନ୍ଧକାରେ ନିରଂଶୁ ନକ୍ଷତ୍ର ପରି କେଉଁ ଅଜ୍ଞାତ ଗ୍ରହରେ ତମେ ରହିଛ ଯେ ରହିଛ, ଟିକେ ଛୁଇଁ ଦେବାକୁ ଯେତେ ଦୂର ଯାଏଁ ହାତ ବଢ଼େଇଲେ ମୋ ହାତ ପାଉନି। ଏତେ ପାଖାପାଖି ଛାଇ ଭଳି ଜାକିଜୁକି ହୋଇ ତମେ ପୁଣି ମୋ ପାଖେ ଅଛ ଯେ, ଛୁଏଁ କି ନ ଛୁଏଁ ତମକୁ ଅଣନିଶ୍ୱାସୀ ହୋଇ ଠକ୍ ଠକ୍ ମରିଯିବା ଛଡ଼ା ମୋର ଅନ୍ୟ ଗତି ନାହିଁ। ତମକୁ ଛୁଏଁ କି ନ ଛୁଏଁ କ'ଣ ହେଲା, ମୋ ମନ ଓ ପ୍ରାଣରେ ତମେ ତ ଲୁଚି ଛପି ଦିଧାରୁଆ ଛୁରୀଟିଏ ହୋଇ କେବେଠୁ ରହିଛ ଏ ଅଜ୍ଞାତ ସାରରେ। ଆମ ଛୁଆଁ ଛୁଇଁ ଖେଳ ସବୁ ସରିଗଲା ପରେ ତମେ ଗଲ ତମ ବାଟେ, ମୁଁ ଗଲି ମୋ ଅନିଶ୍ଚିତ ଅବାଟ ବାଟରେ। ଦିନେ ନା ଦିନେ ତ ଜୀଇଁ ଥାଉ ଥାଉ ତମେ କେଉଁ ନଥିବା ଗ୍ରହର ନକ୍ଷତ୍ର ମଣ୍ଡଳରେ ଅଶରୀରୀ ପରି ଅଦୃଶ୍ୟ ହୋଇବ। ଭୟ ଓ ଆତଙ୍କରେ ସ୍ୱପ୍ନ ଓ କଳ୍ପନାର ମଧୁବନ ମୋର ଥରହର ହେଉଥିଲା ବେଳେ ସ୍ମୃତି ଖିଏ ବିଭଙ୍ଗ ଚିତ୍ରପଟ ପରି ନାଁକୁ ମାତ୍ର ମୋ ଘରର ଉତ୍ତର କାନ୍ଥରେ ଅଣଦେଖା ଅବସ୍ଥାରେ ଶୋଭା ପାଉଥିବ। ତମ ଶେଷ ବିଦାୟ ଲଗ୍ନଠୁ ମୋ ଭିତରେ ଉଦ୍ବେଗ ଓ ଉତ୍କଣ୍ଠାର ଆଦି ଅନ୍ତ ନାହିଁ। ପୂର୍ବ ରାଗ ପରି ମୁଁ ଆଉ ମୋ ନିଜର ହୋଇ ଅଛି କି ନାହିଁ ମୋତେ ଜଣା ନାହିଁ। ଦୁର୍ଭାଗ୍ୟର ଦୁର୍ବହ ଭାରରେ ମେରୁହାଡ଼ ମୋର ଧନୁ ପରି ବଙ୍କା, ଅଙ୍ଗ ସଙ୍ଗ ଭୀଷଣ ଅବଶ ଦୁର୍ବଳ, ଘମାଘୋଟ ଦୁଶ୍ଚିନ୍ତାରେ ଚନ୍ଦ୍ରାବଳୀ ଦିନୁ ଦିନ ସରି ସରି ଆସିଲାଣି ଭୋଗ ସରି ନଥିବା ମୋ ଅବଶିଷ୍ଟ ବଳକା ଆୟୁଷ।
ଅମାଣିଆ ପ୍ରଖର ପବନ ବାଡ଼ ବନ୍ଧ ଭାଙ୍ଗି ତୁହାକୁ ତୁହା ବହୁଛି ବିଷଣ୍ଣ ଏ ଶରଦ ରାତିରେ। ସରାଗ ସନ୍ନ୍ୟାସିନୀ ବେଶେ ଆସିବ କି ଚନ୍ଦ୍ରାବଳୀ ଥରୁଟିଏ ମୋ ବାହୁବନ୍ଧନକୁ, ମୁଁ ଆଦୌ ନଥିଲା ବେଳେ ଆଉ ମୋ ଆୟତ୍ତରେ ସ୍ମୃତି ବିଜଡ଼ିତ ବିଷଣ୍ଣ ଶରଦ ଋତୁରେ। ଜାଣେ ଜାଣେ, ଭଲ ଭାବେ ଜାଣେ ଯେ ଦିନେ ନା ଦିନେ ଆଗ ପଛ ହୋଇ ଆମେ ଦୁହେଁ ଯିଏ ଯାହା ପୂର୍ବ ନିର୍ଦ୍ଧାରିତ ବାଟ ଯାଇ ଗୋଟିଏ ଅଜ୍ଞାତ ଗ୍ରହରେ ଅଶରୀରୀ ରୂପେ ପରସ୍ପରକୁ ଭେଟିବା। ସ୍ୱପ୍ନ ଓ କଳ୍ପନାର ଗଢ଼ା ଆମ ଭବବନ ବିୟୋଗାନ୍ତ ନାଟକର ଶେଷ ଦୃଶ୍ୟ ପରି ଖାଁ ଖାଁ ଲାଗୁଥିଲା ବେଳେ ଅଲୋଡ଼ା ଚିତ୍ରପଟଟିଏ ପରି ମୁହଁ ମାଡ଼ି ଆମେ ଦୁହେଁ ଏଠି ସେଠି ଅନ୍ଧାରରେ ପଡ଼ି ରହିଥିବା। ସଶରୀରେ ଥିବା କି ନଥିବା, ସଶରୀରେ ଥିବା କି ନଥିବା, କିଏ ବା କହିବ।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଆମେ ଚାହିଁବୁ। ଆପଣଙ୍କର ଏଇ କବିତାଟି ଅତି ଚମତ୍କାର ଥିଲା। ଏ କବିତାରେ ଚନ୍ଦ୍ରାବଳୀ ଥିଲେ। ଆପଣଙ୍କର ଗୋଟେ କବିତା ସଂକଳନ ଅଛି ଋତମ୍ଭରା। ଏଇ ଯେଉଁ ପୌରାଣିକ ନାଁ, ଯେଉଁ ନାଁରେ ଗୋଟେ ଚମକ ଅଛି, ଗୋଟେ ଚାତୁର୍ଯ୍ୟ ଅଛି, ଗୋଟେ ମାଧୁର୍ଯ୍ୟ ଅଛି, ଏଇ ନାଁ ଗୁଡ଼ିକ ଆପଣ କେମିତି ବାଛନ୍ତି? ୟା ପଛରେ କ'ଣ କାରଣ ଅଛି?
ନାଇଁ, ମୁଁ ପ୍ରାଚୀନ ସାହିତ୍ୟ ଟିକେ ପଢ଼େ, ମୋତେ ଭଲ ଲାଗେ ବେଳେବେଳେ। ବିଶେଷ କରି ସେଥିରୁ ଅନେକ ଶବ୍ଦ ତୁମେ ନେଇପାରିବ, ଆମର ପୂର୍ବସୂରୀମାନେ ଯେଉଁ ଲେଖି ଯାଇଛନ୍ତି। ଏଠି ଋତମ୍ବରା କହିଲେ ଦେବୀକି ବୁଝାଉଛି। ଈଶ୍ୱରୀଙ୍କର ରୂପ ହେଉଛି ଋତମ୍ବରା। ତାକୁ କୌଣସି ନିର୍ଦ୍ଦିଷ୍ଟ ଆକାର ପ୍ରକାର ଆମେ ବର୍ଣ୍ଣନା କରିପାରିବାନି, ଅନୁଭବ କରିପାରିବା। ସେଭଳି ଶବ୍ଦ ମୋତେ ବହୁତ ଭଲ ଲାଗେ, କାରଣ ମୋର ଅଧିକାଂଶ ମୁଁ ନାରୀକି କେବଳ ନାରୀ ବୋଲି, ଗୋଟେ ସାଧାରଣ ନାରୀ ବୋଲି ବ୍ୟବହାର କରେନି କେବେ। ସେ ରକ୍ତ ମାଂସର ନାରୀଟିଏ ସତ, କିନ୍ତୁ ତା ତାରକରେ ମୁଁ ତାର ଐଶ୍ୱର୍ଯ୍ୟ ମଣ୍ଡିତ ବୋଲି ମୁଁ ଭାବେ। ତାର ବିଭିନ୍ନ ଦୃଷ୍ଟିରୁ ମୁଁ ତାକୁ ବିଭିନ୍ନ ଦୃଷ୍ଟିରୁ ସେଥିରେ ଯଦି ମୁଁ ତଲ୍ଲୀନ ହେଲି, ମଜି ରହିଗଲି, ମୁଁ ତାକୁ ସେଇ ରୂପରେ ଚିତ୍ର ଦିଏ। କୌଣସି ନାରୀକି କେବେ ଖରାପ ଭାବରେ ମୁଁ ଚିତ୍ର ରୂପ ଦେଇନାହିଁ ମୋ କବିତାରେ, କାବ୍ୟ କବିତାରେ ଆଜି ଯାଏଁ।
ଆପଣଙ୍କୁ ବହୁତ ଧନ୍ୟବାଦ, ଆମ ସହିତ ଯୋଗ ଦେଲେ, ଆଲୋଚନା କଲେ, ଆପଣଙ୍କର କବିତା ଓ ଜୀବନ ବିଷୟରେ ଅନେକ କଥା ଆମ ଦର୍ଶକମାନଙ୍କୁ କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କବି ଫନି ମହାନ୍ତିଙ୍କ ସାଙ୍ଗରେ ସାହିତ୍ୟ ସୁରଭିର କଥାବାର୍ତ୍ତା। ସେ ନାରୀକୁ କେବଳ ମାନବୀ ଭାବେ ନୁହଁ, ଦେବୀ ଭାବେ, ଋତମ୍ଭରା ରୂପେ, ଐଶ୍ୱର୍ଯ୍ୟ ମଣ୍ଡିତା ଜଣେ ଦେବୀ ଭାବରେ ସେ ତାକୁ ଦେଖନ୍ତି, ପୂଜନ୍ତି ଏବଂ ତାଙ୍କ ସୃଜନର କବିତାରେ ତାକୁ ସେ ସ୍ଥାନ ଦିଅନ୍ତି। ହୁଏତ ସେଇଥିପାଇଁ ସେ ଜୀବନରେ 80 ବର୍ଷରୁ ଅଧିକ ସମୟ ଧରି ପ୍ରେମ ମନସ୍କ ହେଇ ରହିପାରୁଛନ୍ତି। ତାଙ୍କ କବିତାରେ ଏବେ ଯାଏଁ ବି ଜୀବନ ଅଛି, ଛନ୍ଦ ଅଛି, ରସ ଅଛି ଏବଂ ଏଇ କବିତାର ଛନ୍ଦ ଆଗକୁ ଆହୁରି ଅନେକ ବର୍ଷ ତାଙ୍କୁ କବିତା ମନସ୍କ କରି ରଖୁ। ସେ ସୁସ୍ଥ ଆଉ ନିରୋଗ ରୁହନ୍ତୁ ଏବଂ ଅନେକ ଗୁଡ଼ିଏ ନୂଆ କବିତା ସଂକଳନ ଆମ ପାଠକମାନଙ୍କୁ ଭେଟି ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ନମସ୍କାର।